ନିଧି ତିୱାରୀ ପ୍ରଧାନମନ୍ତ୍ରୀଙ୍କ ନୂଆ ବ୍ୟକ୍ତିଗତ ସଚିବ। ବାରାଣସୀର ଆଇଏଫ୍ଏସ୍ ଅଧିକାରୀ ନିଧି ପୂର୍ବରୁ ପିଏମ୍ଓର ଡେପୁଟି ସେକ୍ରେଟାରୀ ଦାୟିତ୍ୱ ସମ୍ଭାଳି ସାରିଛନ୍ତି। ମୋଦିଙ୍କୁ ଶଶି ଥରୁରଙ୍କ ପ୍ରଶଂସା। କୋଭିଡ ମହାମାରୀ ସମୟରେ ଭ୍ୟାକ୍ସିନ ବିତରଣ ମିଶନକୁ ନେଇ କଂଗ୍ରେସ ନେତାଙ୍କ ଗୁଣଗାନ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ପାଇଁ ବିଶ୍ୱ ଦରବାରରେ ପ୍ରେରଣାଦାୟୀ ସାଜିଥିବା ଶଶିଙ୍କ ଦ ୱିକ୍ ପୁସ୍ତକରେ ପ୍ରକାଶିତ। ଥାଇଲାଣ୍ଡର 33 ମହଲା ଅଟ୍ଟାଳିକା ଭାଙ୍ଗିବା ପଛରେ ଚୀନର ହାତ ଥିବା ଆଶଙ୍କା। ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। 4 ଜଣ ଚୀନ ଠିକାଦାର ଗିରଫ। ନିୟମ ଉଲ୍ଲଂଘନ ସହ ଦସ୍ତାବିଜ ଲୁଚାଇଥିବା ଅଭିଯୋଗ। ଆସନ୍ତାକାଲିଠୁ ଲାଗୁ ହେବ ନୂଆ ବିତ୍ତୀୟ ନିୟମ। ୟୁପିଆଇ ନିୟମରେ ପରିବର୍ତ୍ତନ ସହ କମିବ ରନ୍ଧନ ଗ୍ୟାସ୍ ଦର। ଘର ମାଲିକ ଓ ବରିଷ୍ଠ ନାଗରିକଙ୍କୁ ମିଳିବ ଆଶ୍ୱସ୍ତି। ଛତିଶଗଡ଼ ଦାନ୍ତେୱାଡ଼ାରେ ଏନକାଉଣ୍ଟର। ବିଜାପୁରରେ ସୁରକ୍ଷାକର୍ମୀଙ୍କ ମିଳିତ ଅପରେସନ। ଜଣେ ମହିଳା ମାଓବାଦୀ ନିପାତ। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ସାରା ଦେଶରେ ଆନନ୍ଦ ଉଲ୍ଲାସରେ ପାଳନ ହେଉଛି ଇଦ୍। ପରସ୍ପରକୁ ମିଠା ଖୁଆଇ ମୁସଲିମ ଭାଇ ଭଉଣୀ ପରସ୍ପରକୁ ଜଣାଇଲେ ଶୁଭେଚ୍ଛା। ମସଜିଦରେ ସ୍ୱତନ୍ତ୍ର ନମାଜ ପାଠର ଆୟୋଜନ। ଧୋନିଙ୍କ ବ୍ୟାଟିଂ କ୍ରମକୁ ନେଇ ନୂଆ ଚର୍ଚ୍ଚା। ରାଜସ୍ଥାନ ବିପକ୍ଷ ମ୍ୟାଚ୍ରେ 7 ନମ୍ବରରେ ଖେଳିବା ନେଇ ଉଠିଲା ପ୍ରଶ୍ନ। କୋଚ୍ ଷ୍ଟିଫେନ୍ ଫ୍ଲେମିଂଙ୍କ ପ୍ରତିକ୍ରିୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପ୍ରଶଂସକ।